ମୋ ନାଁ ଅଶୋକ ପାତ୍ର। ମୁଁ ଭୁବନେଶ୍ୱର ବାଲିଯାତ୍ରାର ଉପଦେଷ୍ଟା ଏବଂ ଆଜି ଯେଉଁ ପ୍ରସ୍ତୁତି ବୈଠକ ର ସଭାପତିତ୍ୱ କରୁଛି, କାରଣ ଆମ ସଭାପତି କୌଣସି କାର୍ଯ୍ୟବଶତଃ ଆସିପାରିନାହାନ୍ତି। ତେଣୁ ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଉଛି, ବିଗତ ଦିନମାନଙ୍କରେ ଆମେ କହିବୁ ଯେ ଭୁବନେଶ୍ୱର ବାଲିଯାତ୍ରା ଓଡ଼ିଶାର ଏକ ନିଆରା ବାଲିଯାତ୍ରା। ଏଠି ଆମେ ଯେତେବେଳେ ଆରମ୍ଭ କରିଥିଲୁ 2017 ମସିହାରେ, ତାପରେ ଆମେ ଆଉ ପଛକୁ ଫେରିନୁ। ଦିନକୁ ଦିନ ଏହାର ଅଗ୍ରଗତି ବଢ଼ି ଚାଲିଛି। ଏଠି 52 ଖଣ୍ଡ ଗାଁର ଲୋକମାନେ ଏକାଠି ହେଇକି ଭାଇଚାରାରେ ଆମ ଯେଉଁ ଉତ୍କଳୀୟ ସଂସ୍କୃତି, ଆମ ପରମ୍ପରାକୁ ବଜାୟ ରଖିବା ପାଇଁକି ଏ ବାଲିଯାତ୍ରା ଆରମ୍ଭ କରିଛନ୍ତି ଏବଂ ବାଲିଯାତ୍ରା ଶେଷ ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାର ସହିତ ପରସ୍ପର ମଧ୍ୟରେ ସହଯୋଗ ରଖି ଏ ବାଲିଯାତ୍ରାକୁ ଆଗେଇ ନିଅନ୍ତି। ଆମେ ଆଶା କରୁଛୁ, ଚଳିତ ବର୍ଷ ଯେଉଁ ବାଲିଯାତ୍ରା ନିଶ୍ଚିତ ଭାବରେ ଗତ ବର୍ଷ ଠାରୁ ଭଲ ହେବ। ଏଥିରେ ସମସ୍ତଙ୍କର ସହଯୋଗ ଅଛି ଏବଂ ସହଯୋଗ ମଧ୍ୟ ରହିବ। ଆମେ ଦଳ ମତ ନିର୍ବିଶେଷରେ ଏ ଅନୁଷ୍ଠାନ ଆମେ ଆରମ୍ଭ କରିଛୁ ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ଆମେ ଏହାର ଯେ କିଭଳି ଭାବରେ ସଫଳ, ସରସ, ସୁନ୍ଦର ହେବ, ଆମେ ତାକୁ ବଜାୟ ରଖିବୁ।
ଭୁବନେଶ୍ୱର ବାଲିଯାତ୍ରା ସାଂସ୍କୃତିକ କମିଟିର ଜଏଣ୍ଟ ସେକ୍ରେଟାରୀ ଅଛି। ଆମର ଏଇଟା ପ୍ରସ୍ତୁତି ବୈଠକ ଆଜି କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଆମର ସଭାପତିତ୍ୱରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାଲିଯାତ୍ରା କେମିତି ସୁରୁଖୁରୁରେ କରାଯିବ ଏବଂ ଭୁବନେଶ୍ୱର ବାଲିଯାତ୍ରା ଗୋଟେ ଐତିହ୍ୟ ବାଲିଯାତ୍ରାରେ ଆମେ ପରିଣତ କରିବୁ, ସେଇ ହିସାବରେ ଆମେ ସମସ୍ତେ ଆଲୋଚନାରେ ଆଜି ବସିଛୁ। ପ୍ରତ୍ୟେକ ବର୍ଷ ଆମେ ପ୍ରଶାସନର ସହଯୋଗ ଲୋଡ଼ିଥାଉ ଏବଂ ନିଶ୍ଚୟ ଭାବରେ ଆ ପରେ ଆମେ ପ୍ରଶାସନ ସହିତ ବସିବୁ। ଆମର ଟ୍ରାଫିକ୍ ସମସ୍ୟା କେମିତି ଦୂର କରିହେବ, ତା ସହିତ ଲକ୍ଷ ଲୋକଙ୍କର ଲୋକ ଯାତାୟାତ କରିବେ, ତାଙ୍କୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସେ ବୁଲିକି ଆନନ୍ଦ ଉପଭୋଗ କରିବେ। ତା ସହିତ ଷ୍ଟଲ୍ ଆମର ଆରଥରକ 11 ଷ୍ଟଲ୍ ପଡ଼ିଥିଲା, ଏଥର ଷ୍ଟଲ୍ ଆମର କେମିତି ଅଧିକା ପଡ଼ିବ, ସେ ବିଷୟରେ ଆମେ ଦୃଷ୍ଟି ଦେବୁ। ଏବଂ ଏଇ ଅନୁଷ୍ଠାନ ଏକ ସର୍ବଦଳୀୟ ଅନୁଷ୍ଠାନ। ଏ ଆଖପାଖ ଗାଁର ସମସ୍ତ ମୁରବୀମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏଇଟାକୁ ଯେଉଁ ଆରମ୍ଭ କରିଥିଲେ 2017 ମସିହାରେ, ଆଜି 25 ମସିହାରେ ପହଞ୍ଚି। ଆମେ ଆଶା ରଖିବୁ ଏଇଟା ସର୍ବଦଳୀୟ ହିସାବରେ ସବୁ ଦଳର ଭାଇମାନେ, ସବୁ ଦଳର ଗାଁର ଲୋକମାନେ ଅଛନ୍ତି, ନେଇକି ବାଲିଯାତ୍ରାକୁ ସୁରୁଖୁରୁରେ କେମିତି ଆଗକୁ ଯିବ, ନିଶ୍ଚୟ ଭାବରେ ଆମେ ଚେଷ୍ଟା କରିବୁ।
ଆମର ଦେଖନ୍ତୁ, ଏଇଟା ଚିରାଚରିତ ଢଙ୍ଗରେ ପ୍ରତିବର୍ଷ ଭଳିଆ ଏ ବୈଠକ ହୁଏ। ଏଇଟା ହେଲା ପ୍ରଥମ ପ୍ରସ୍ତୁତି ବୈଠକ, ନବମ ବର୍ଷ ଅଷ୍ଟମ ସଂସ୍କରଣ। ଆଉ ଏଥର ଆମେ ସବୁ ଏକ୍ସପିରିଏନ୍ସ ଯେତିକି ଯେଉଁ ବାଧାବିଘ୍ନ ସହିଛୁ, ସେସବୁ ନୋଟ୍ କରିକି ସେଗୁଡ଼ା ଯେମିତି ପୁନରାବୃତ୍ତି ନ ହେବ ଏବଂ ୟାଠୁ ଉଚ୍ଚ କୋଟିର ହେବ, ସେ ଚିନ୍ତାଧାରା ରଖି ଆମେ ଚାଲିଛୁ। 52 ଖଣ୍ଡ ଗାଁରୁ ଆମେ ଆରମ୍ଭ କରିଥିଲୁ, ବର୍ତ୍ତମାନ 90 ସମଥିଙ୍ଗ ଗାଁ ଆଦେହରେ ଯୋଡ଼ି ହେଇଗଲେଣି। ଆଉ ପୂଜା କମିଟି ଟୋଟାଲି ଏଣ୍ଟାୟାର ଭୁବନେଶ୍ୱର, ଏପରିକି ଆମର ଖଣ୍ଡଗିରି ଆଗକୁ ବି ସେ ଘାଟିକା ଫାଟିକା ସେମାନଙ୍କୁ ବି ଆମେ ନିମନ୍ତ୍ରଣ କରିଛୁ। ଆଉ ଏହିପରି ସବୁ ପୁରା ଏକ୍ସପ୍ଲାନ୍ କରିକି ଆମେ ବର୍ତ୍ତମାନ ପ୍ରସ୍ତୁତି ବୈଠକକୁ ଆଗେଇ ଆସିଛୁ। ହଁ, ନାଇଁ, ସେଇଟା ଆପଣଙ୍କର ଦୃଷ୍ଟିରୁ ସେଇଟା ଫାଙ୍କା ପଡ଼ିଥିଲା, କିନ୍ତୁ ରିଅଲ୍ ଜିନିଷ ଦେଖିଲେ ସେଇଟା ଓରମାସ ଏବଂ ଅନ୍ୟାନ୍ୟ ସବୁ କୃଷିଭିତ୍ତିକ ଯେଉଁ ବିଭାଗ, ସେମାନେ ବୁକିଂ କରିଥିଲେ। କୌଣସି କାରଣବଶତଃ ସେମାନେ ଆସିପାରିନାହାନ୍ତି। ଯେହେତୁ ସେମାନେ ବୁକିଂ କରିଥିଲେ, ସେମାନଙ୍କ ଷ୍ଟଲ୍ ତ ଆମେ କାହାକୁ ଆଉ ଦେଇପାରିବୁନୁ, ତେଣୁକରି ଆମେ ସେଇଟା ତାଙ୍କ ପାଇଁ ସେଇଟା ରିଜର୍ଭ କରି ରଖିଥିଲୁ। ନାଇଁ, ଏଇଟା ହେଉଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ଏଇଟାରେ କୌଣସି ରାଜନୀତି ନାହିଁ। ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ଯେମିତି, ବିଜେପି ଗଭର୍ଣ୍ଣମେଣ୍ଟ ଥିଲା ଆସିଛି ସିଏ ବି ସେମିତି, କଂଗ୍ରେସ ବି ଆସିଲେ ବି ସେମିତି। ଯେଉଁ ଗଭର୍ଣ୍ଣମେଣ୍ଟ ଆସୁ, ସିପିଏମ୍ ଆସୁ କି କୌଣସି ବି ଗଭର୍ଣ୍ଣମେଣ୍ଟ, ଆପଣ କହିପାରନ୍ତି ମିଡ଼ିଆ ଦୃଷ୍ଟିରୁ, କିନ୍ତୁ ଏଠି କୌଣସି ଗଭର୍ଣ୍ଣମେଣ୍ଟର କିଛି କାମ କରେନି। ଯେଉଁ ଗଭର୍ଣ୍ଣମେଣ୍ଟ ଆସୁ, ସବୁ ଗଭର୍ଣ୍ଣମେଣ୍ଟକୁ ନେଇ ଭାଇଚାରା ନେଇକି ଆମେ କାମ କରୁଛୁ, କାରଣ ସବୁ ଦଳର ସଦସ୍ୟ ଏ ବାଲିଯାତ୍ରା କମିଟିର ହେଉଛନ୍ତି ମେମ୍ବର। ନାଇଁ, ଏଇଟା ଆପଣ କହୁଛନ୍ତି ବୁକିଂ କରିଥିଲେ, ମିନ୍ସ ଭାଇମାନେ ବୁକିଂ କରିଥିଲେ ଅଲଗା କଥା। କିଏ 3000 ଦେଇଛି ଆଉ ଦେଇପାରିନି ଆସିନି, କିଏ 5000 ଦେଇଛି ଆଉ ଦେଇପାରିନି ଆସିନି, କି ଲାଷ୍ଟକୁ କେତେ ଜଣ ହାତ ଯୋଡ଼ିକି କହିଛନ୍ତି, ଭାଇ ଆମେ ଦେଇପାରିବୁନୁ, ଯେହେତୁ ଆମର କମ୍ ମାଲ ଆଣିଛୁ। ତେଣୁକରି ସେ ଦୃଷ୍ଟିରୁ ତାଙ୍କୁ ଛଡ଼ା ହେଇଥିବ। କିନ୍ତୁ କୌଣସି ଭିନ୍ନକ୍ଷମକୁ ଛଡ଼ା ହେଇଥିବ କିମ୍ବା ଅନ୍ୟାନ୍ୟ କୌଣସି ଉପାୟରେ ଯିଏ ଅତି ମାନେ ନିମ୍ନ ସ୍ତରର ଗରିବ ଲୋକଟି, ଆମେ ଜାଣୁଛୁ ସେ ଦହିବରା ବିକୁ କି ଯାହା ବିକୁ, ତାଙ୍କୁ ଛଡ଼ା ହେଇଥିବ। କିନ୍ତୁ ସେମିତି ନିୟମ ବିରୁଦ୍ଧ କାମ କୌଣସି ହୁଏନି। ଏପରିକି ମୁଁ ଗୋଟେ ମୋର ଉଦାହରଣ ଦେଉଛି।
ଆମ ବାପାଙ୍କ ପାଇଁ ମୁଁ ଷ୍ଟଲ୍ ନିଏ, ମୁଁ ବି ପେମେଣ୍ଟ କରେ ଏବଂ ଆମ କମିଟିର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେକୌଣସି ପଦବୀରେ ଥାଆନ୍ତୁ, ସେମାନେ ବି ବୁକିଂ କଲେ ସେମାନେ ପେମେଣ୍ଟ ଦେଇକି ନିଅନ୍ତି। ନାଇଁ, ସେମାନଙ୍କର ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ଅଧେ ଆସିଛନ୍ତି ଅଧେ ଆସିନାହାନ୍ତି, କୌଣସି ବି ମିଟିଂ ଡାକନ୍ତୁ, ସେଠି 100% ପ୍ରେଜେଣ୍ଟ ରହିବ ନାହିଁ। କିଛି ଭାଇମାନଙ୍କର ଦେହ ଖରାପ ଆଉ କାହାର ଇମର୍ଜେନ୍ସି କେସ୍, ଏସବୁ ଦୃଷ୍ଟିରୁ ଆଉ ବିଧାୟକଙ୍କର ସେ କାମ ପଡ଼ିଲା କ'ଣ, ସେ ଗଲେ ହାରି। ଆଉ କାର୍ଯ୍ୟକାରୀ ସଭାପତି ତାଙ୍କର କ'ଣ କୌଣସି ଅଚାନକ ଆଇଲା ମେଡ଼ିକାଲ କେସ୍ କି ଅନ୍ୟ କୌଣସି କେସ୍ରେ ସେ ଆସିପାରିଲେନି, ସେଇଥିରୁ ଆବସେଣ୍ଟ ଥିବେ। ଆପଣ ସେଇଟାକୁ ଠଉରାନ୍ତୁନି ଯେ ଇଏ କାହିଁ ଆବସେଣ୍ଟ ରହିଛନ୍ତି।